ନିର୍ଵାଚନ ପରବର୍ତ୍ତୀ ରାଜନୈତିକ ହିଂସା, ବିଜୟୀ ସରପଞ୍ଚଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ। ଅଭିଯୁକ୍ତ ଗିରଫ ଦାବିରେ ଥାନା ଘେରାଉ ସହ ରାସ୍ତାରୋକ। 24 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ପ୍ରତ୍ୟାହାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ମୁକୁନ୍ଦପୁର ପାଟଣା ପଞ୍ଚାୟତ ରାଜନୈତିକ ହିଂସାକାଣ୍ଡ ଦେଖାଦେଇଛି। ବିଜୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହ କରାଇ ନ ଦେବାକୁ ବଡ଼ ଧରଣ ଷଡ଼ଯନ୍ତ୍ର କରିବା ସହ ବିଭିନ୍ନ ପ୍ରକାର ଅଗଣତିକ କାର୍ଯ୍ୟକଳାପ, ଆକ୍ଷେପ ଓ ପ୍ରତି ଆକ୍ଷେପ ଜାରି ରହିଥିବା ବେଳେ ଆଜି ଏକ ଉଗ୍ର ରୂପ ଧାରଣ କରିଥିବା ବିଜେଡିର ପୂର୍ବତନ ଜିଲ୍ଲା ଦଳୀୟ ରିଟର୍ଣ୍ଣିଂ ଅଫିସର ତଥା ଯୁବ ନେତା ସଞ୍ଜୟ ମିଶ୍ର ଓ ଜଣେ ପଞ୍ଚାୟତ କର୍ମଚାରୀ ସତ୍ୟରଞ୍ଜନ ସେଠୀ ନିଜ ମୋଟର ସାଇକେଲରେ ଯାଉଥିବା ବେଳେ ହଠାତ୍ ପରାଜିତ ପ୍ରାର୍ଥୀଙ୍କ ସମର୍ଥକମାନେ ତାଙ୍କ ଗାଡ଼ିକୁ ଅଟକାଇ ସଞ୍ଜୟ ମିଶ୍ର ଓ ସତ୍ୟରଞ୍ଜନଙ୍କ ଉପରେ ମରଣାନ୍ତକ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ତେବେ ଉକ୍ତ ଘଟଣା ପଞ୍ଚାୟତ ଅନତି ଦୂରରେ ହେଉଥିବା ରୁ ତତ୍କ୍ଷଣାତ୍ ସରପଞ୍ଚ ବହୁ ସମର୍ଥକ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ମାତ୍ର ସରପଞ୍ଚ ସମର୍ଥକମାନେ ତୁରନ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଥାନାରେ ପହଞ୍ଚିଥିଲେ। ମାତ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଥାନା ସମ୍ମୁଖରେ ରାସ୍ତାରେ ବସି ରାସ୍ତା ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ମୋଟର ଯାନ ଅଟକି ଯାଇଥିଲା। ତେବେ ଅପରାହ୍ନ 6ଟା ବେଳେ ପୋଲିସ ବୁଝାସୁଝା କରିବା ସହ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ଉଠିଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପଞ୍ଚାୟତ ନିର୍ବାଚନ ଘୋଷଣା ପରଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ଠିକ୍ ଭାବେ ବଣ୍ଟନ କରାଯାଇନାହିଁ। ଗତ 2 ଦିନ ଭିତରେ କିଛି ଯୁବକ ପଞ୍ଚାୟତ ଅତ୍ୟାବଶ୍ୟକ ସାମଗ୍ରୀ ଚାଉଳ ବଣ୍ଟନକୁ ବିରୋଧ କରୁଥିଲେ। ଏହାପରେ ବ୍ଲକର ଯୋଗାଣ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଚାଉଳ ବଣ୍ଟନକୁ ସ୍ଥଗିତ ରଖିଥିଲେ। ଏହାକୁ ନେଇ ଗତକାଲି ସରପଞ୍ଚ ଓ ତାଙ୍କର ଶତାଧିକ ସମର୍ଥକ ବ୍ଲକ ଘେରାଉ କରି ରାସନ ସାମଗ୍ରୀ ବଣ୍ଟନ ଓ ଭତ୍ତା ବଣ୍ଟନକୁ କାହିଁକି ବନ୍ଦ କରାଯାଇଛି ବୋଲି ପଚାରିଥିଲେ। ତେବେ ଆଜି ବଣଚକୁଳିଆରେ ଚାଉଳ ବଣ୍ଟନ ଓ ମୁକୁନ୍ଦପୁର ପାଟଣା ଗ୍ରାମର ଭତ୍ତା ବଣ୍ଟନ ସରପଞ୍ଚଙ୍କ ଦ୍ୱାରା ସୁଚାରୁ ରୂପେ ବଣ୍ଟନ ହେବା ଜାଣିବା ପରେ ଅପରପକ୍ଷ ରକ୍ତମୁଖା ହୋଇ ଏଭଳି ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଗାଁ ଥାନା ଅଧିକାରୀ ପ୍ରତିଭା ମଞ୍ଜରୀ ସାହୁ ପୌରାଞ୍ଚଳ ନିର୍ବାଚନ ଡ୍ୟୁଟିରେ କେନ୍ଦୁଝର ଯାଉଥିବାର ଥାନାରେ ତାଙ୍କ ଅନୁପସ୍ଥିତିରେ ଏସ୍ଆଇ ଶିବଶମ୍ଭୁ ନାୟକ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଏନେଇ ପଚାରିବାରୁ ସେ ଥାନା ଅଧିକାରୀ ଆସିଲେ କେସ୍ ହେବ, ଉଭୟ ପକ୍ଷ ଦେଇଛନ୍ତି ବୋଲି କହିଥିଲେ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଏଫଆଇଆର୍ ହୋଇନଥିବା ଜଣାଯାଇଛି। ତେବେ ଏସ୍ଆଇ ତପନ କୁମାର ଜେନା ଓ ଶିବଶମ୍ଭୁ ନାୟକ ଉଭୟ ରାସ୍ତା ରୋକରେ ବସିଥିବା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ସହ ଗାଡ଼ି ଅଭିଯୁକ୍ତଙ୍କୁ ଧରିବା ପାଇଁ ଗାଡ଼ି ବୁଲିଲାଣି, 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ଗିରଫ କରାଯିବ ବୋଲି କହିବା ପରେ ରାସ୍ତା ରୋକ ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପକ୍ଷରେ ଘଟାଙ୍ଗ ନାୟକ ସାହିରେ ମହିଳା ସମର୍ଥକଙ୍କୁ ତାଙ୍କ ଘର ପାଖରେ ସନ୍ଧ୍ୟା ସମୟରେ କିଛି ଯୁବକ ଓ ମହିଳା ତାଙ୍କ ଘରେ ପଶି ତାଙ୍କ ଆର୍ଥିକ ଭାବେ ଆକ୍ରମଣ କରିଥିବା ଜଣାପଡ଼ିଛି। ସେ ଆହତ ହୋଇ ଘଟଗାଁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେବା ସହ ଘଟଗାଁ ଥାନାରେ ଲିଖିତ ଭାବେ ଜଣାଇଥିବା ଜଣାପଡ଼ିଛି। ତେବେ ପୋଲିସ ବ୍ଲକ କାର୍ଯ୍ୟାନୁଷ୍ଠାନ ନ ନେଲେ ପରିସ୍ଥିତି ଅଣାୟତ୍ତ ହେବା ନେଇ ଆଶଙ୍କା ପ୍ରକାଶ ପାଇଲାଣି। Bureau report, BE News Odisha.